ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଅଦମ୍ୟ ନିଷ୍ଠା ଓ ସଂଘର୍ଷରୁ ମିଳିଛି ସ୍ମରଣୀୟ ସଫଳତା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ପ୍ରଥମ ପଦକ ଜିତିଛନ୍ତି ଦିବ୍ୟାଙ୍ଗ ଇ-ରିକ୍ସା ଚାଳକ। ବିହାର ନାଳନ୍ଦା ଜିଲ୍ଲାର ପରିବା ବିକାଳିଙ୍କ ପୁଅ ଝଣ୍ଡୁ କୁମାରଙ୍କୁ ନେଇ ସାରା ଦେଶରେ ଗର୍ବ। ବାପା ରାସ୍ତାକଡ଼ରେ ପରିବା ବିକନ୍ତି। ପୋଲିଓ ଆକ୍ରାନ୍ତ ପୁଅ ସେଥିରେ ବାପାଙ୍କୁ ସାହାଯ୍ୟ କରୁଥିଲେ। କୋଭିଡ ସମୟରେ ପୁଅ ପ୍ରଥମେ ଦୈନିକ ମଜୁରୀରେ ଇ-ରିକ୍ସା ଚଳାଇଲେ ଏବଂ ପରେ ନିଜେ ଏକ ଇ-ରିକ୍ସା କିଣିଲେ। ସେ ଇ-ରିକ୍ସାରେ ବି ସେ ପରିବା ବିକ୍ରି କରନ୍ତି। ଏବେ ସେହି ପୁଅ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ପ୍ରଥମ ପଦକ ଜିତିଛନ୍ତି। ଇଏ ହେଉଛି ବିହାର ନାଳନ୍ଦା ଜିଲ୍ଲାର ହରନୌତର 29 ବର୍ଷୀୟ ଝଣ୍ଡୁ କୁମାରଙ୍କ ସଂଘର୍ଷ ଓ ସଫଳତାର କଥା। 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ନିଜ ଦେଶ ପାଇଁ ପଦକର ଖାତା ଖୋଲିଛନ୍ତି ଝଣ୍ଡୁ କୁମାର। ପୁରୁଷ ହେଭିୱେଟ୍ ପାରା ପାୱାରଲିଫ୍ଟିଂରେ ସେ ଐତିହାସିକ ବ୍ରୋଞ୍ଜ ପଦକ ପାଇଛନ୍ତି। ଏହା ହୋଇପାରେ କାଂସ୍ୟ ପଦକ, କିନ୍ତୁ ଏହାର ମୂଲ୍ୟ କେବଳ ଝଣ୍ଡୁ ନୁହନ୍ତି, ଦେଶର କ୍ରୀଡ଼ାପ୍ରେମୀଙ୍କ ପାଇଁ ସୁନାଠାରୁ ବି କିଛି କମ୍ ନୁହେଁ। ଝଣ୍ଡୁ କୁମାର ପଦକ ଜିତିବା ପରେ ତାଙ୍କ ସଂଘର୍ଷର କାହାଣୀକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଝଣ୍ଡୁ ଜନ୍ମରୁ ପୋଲିଓରେ ଆକ୍ରାନ୍ତ। ଗରିବ ପରିବାରରୁ ଆସିଥିବାରୁ ଝଣ୍ଡୁ ରାସ୍ତାକଡ଼ରେ ତାଙ୍କ ବାପାଙ୍କୁ ଆଳୁ ଓ ପିଆଜ ବିକ୍ରିରେ ସାହାଯ୍ୟ କରୁଥିଲେ। କରୋନା ପରିସ୍ଥିତି ବେଳେ ସେ ଦୈନିକ ମଜୁରୀରେ ଇ-ରିକ୍ସା ଚଳାଇବା ଆରମ୍ଭ କଲେ ଏବଂ ପରେ ନିଜେ ଏକ ଇ-ରିକ୍ସା ମଧ୍ୟ କିଣିବାରେ ସକ୍ଷମ ହୋଇଥିଲେ। 2017ରେ ପାରା ଆଥଲେଟିକ୍ସରୁ ତାଙ୍କର କ୍ରୀଡ଼ାଯାତ୍ରା ଆରମ୍ଭ ହୋଇଥିଲା। ଝଣ୍ଡୁ କୁମାର ସଟ୍‌ପୁଟ୍ ଓ ଡିସ୍କସ୍ ଥ୍ରୋ ଭଳି ଇଭେଣ୍ଟରେ ଭାଗ ନେଇ ଜିଲ୍ଲା ଓ ରାଜ୍ୟସ୍ତରୀୟ ସଂଖ୍ୟାଧିକ ପଦକ ପାଇଥିଲେ। ତେବେ ଜିମ୍ରେ ଅଭ୍ୟାସ ବେଳେ ତାଙ୍କର ପାୱାର ଲିଫ୍ଟିଂ ପ୍ରତି ଅହେତୁକ ଆକର୍ଷଣ ସୃଷ୍ଟି ହେଲା। ଏହା ପରଠାରୁ ସେ ପାୱାର ଲିଫ୍ଟିଂକୁ ହିଁ ଆପଣାଇଥିଲେ। ତେବେ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବା ଲାଗି ତାଙ୍କ ପାଇଁ ବାଧକ ସାଜିଥିଲା ଅର୍ଥ। 2023 ଜାତୀୟ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ସେ ନିଜ ଇ-ରିକ୍ସାକୁ ବିକିଦେବାକୁ ବାଧ୍ୟ ହୋଇଥିଲେ। ହେଲେ ପଦାର୍ପଣରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। କିନ୍ତୁ ଏଥିରେ ଝଣ୍ଡୁ କୁମାର ଭାଙ୍ଗି ନ ପଡ଼ି ନିରନ୍ତର ଉଦ୍ୟମ ଜାରି ରଖିଥିଲେ। ଝଣ୍ଡୁ କୁମାରଙ୍କ ଅସାଧାରଣ ପ୍ରତିଭା ପାରା ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ରାଜିନ୍ଦର ସିଂ ରାହେଲୁଙ୍କ ନଜରରେ ପଡ଼ିଲା। ରାହେଲୁଙ୍କ ପରାମର୍ଶରେ ଗାନ୍ଧୀନଗରର ସାହି ନ୍ୟାସନାଲ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ପ୍ରଶିକ୍ଷଣ ପାଇଁ ଝଣ୍ଡୁଙ୍କୁ ଆମନ୍ତ୍ରଣ ମିଳିଲା। ଏହାପରେ ଝଣ୍ଡୁଙ୍କ କ୍ୟାରିୟରର ଗତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା ଏବଂ ସଫଳତା ତାଙ୍କ ପିଛା ଧରିଥିଲା। ଜାତୀୟ ଚାମ୍ପିଅନସିପ୍ରେ 205 କିଲୋଗ୍ରାମ ଓଜନ ଉଠାଇ ସେ ଜାତୀୟ ରେକର୍ଡ ସୃଷ୍ଟି କଲେ। ପରେ ଖେଲୋ ଇଣ୍ଡିଆ ପାରା ଗେମ୍ସରେ 206 କିଲୋଗ୍ରାମ ଓଜନ ଉଠାଇ ସେହି ରେକର୍ଡକୁ ଅଧିକ ମଜବୁତ କରିଥିଲେ। 2025 ବେଜିଂ ୱାର୍ଲଡ କପ୍ରେ ବ୍ରୋଞ୍ଜ ଓ 2026 ଏସିଆନ୍ ଆଣ୍ଡ ଓସେନିଆ ଚାମ୍ପିଅନସିପ୍ରେ ସେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଥିଲେ। 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ହେଭିୱେଟ୍ ପାରା ପାୱାରଲିଫ୍ଟିଂର ଗ୍ରୁପ୍ ବିରୁ ପ୍ରତିଯୋଗିତା କରୁଥିବା ଝଣ୍ଡୁ କୁମାର ନିଜ ଅଭିଯାନ ଆରମ୍ଭ କରିଥିଲେ ଅତ୍ୟନ୍ତ ଦୃଢ଼ତାର ସହ। ଦ୍ୱିତୀୟ ଉଦ୍ୟମରେ ସେ 190 କେଜିର ଓଜନ ସଫଳତାର ସହ ଉଠାଇଥିଲେ। ତଥାପି ଏହା ତାଙ୍କର ବ୍ୟକ୍ତିଗତ ପ୍ରଦର୍ଶନଠାରୁ 8 କେଜି କମ୍ ଥିଲା। ଶେଷ ପ୍ରୟାସରେ ଝଣ୍ଡୁ ସିଧାସଳଖ ସ୍ୱର୍ଣ୍ଣ ପଦକ ପାଇଁ 196 କିଲୋଗ୍ରାମ ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ତଥାପି 190 କିଲୋଗ୍ରାମ ପ୍ରଦର୍ଶନ ଆଧାରରେ ସେ କାଂସ୍ୟ ପଦକ ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।